କି ଓଡ଼ିଶା କେଉଁଠି ଅଛି, ଓଡ଼ିଶା ମାନେ କିଛି ଲୋକ ଏମିତି ଅଛନ୍ତି ଯେ ଓଡ଼ିଶା ବିଷୟରେ କିଛି ଜାଣନ୍ତିନି। ତ ଏଇଟା ପୁରା ଇତିହାସ ରଚିଲା ଯେ ସମସ୍ତେ ଆମ ଓଡ଼ିଶା ବିଷୟରେ ଜାଣିବେ, ଆମ ଓଡ଼ିଆ ଲୋକଙ୍କ କଲଚର ବିଷୟରେ ଜାଣିବେ। ନିହାତି ଭାବରେ ସେମାନେ ସର୍ଚ୍ଚ କରିବେ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ବହୁତ ଦିନ ହେଲା ଭିଡ଼ିଓ ବନେଇନି। ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଯଦି ଭଲ ଲାଗେ ମୋ ଭିଡ଼ିଓ ଆପଣମାନଙ୍କୁ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଆସନ୍ତୁ ଦେଖିବା ଆଜି ଦିନଟା କେମିତି କଣ। ଆଜିଠୁ ମୋ ମାମୁନିର ଡେ କ୍ଲାସ୍ ହେଇଗଲା, 12ଟାରେ ଆସିବ। ମାମା କାନ୍ଦିବ? କାନ୍ଦିବନି? ହଉ ଚାଲ। ତାଙ୍କ ବ୍ୟାଗ୍ ବହୁତ ଭାରି, ତ ବ୍ୟାଗ୍ ମୋତେ ଧରିବାକୁ ପଡ଼ିବ। ଆଉ ବାବୁ ଶୋଇଛି ମୋର, ସିଆଡ଼େ ଯାଇକି ସେ ଶୋଇଛି। ଝିଅକୁ ଛାଡ଼ିକି ଆସିଲା ବେଳେ ବାଲି ଛତୁ ଦେଖିଲି, ଆସନ୍ତୁ ଆପଣମାନଙ୍କୁ ଦେଖାଉଛି। ବାଲି ଛତୁ। ମୋ ଝିଅ ତ ପୁରା ଖୁସି ହେଇଗଲା, ସେ ଏଇ ଛତୁ ଖାଇବାକୁ ଭଲ ପାଏ ନା। ଯାଇଥିଲ? କୁଆ ଯାଇଥିଲ? କ'ଣ ପାଇଁ? ଆଜି ଆମ ମାନଙ୍କ ପାଇଁ, ମାନେ ଖାସ କରି ଆମ ଓଡ଼ିଆମାନଙ୍କ ପାଇଁ ବହୁତ ବଡ଼ ଖୁସିର ଦିନ, ଗର୍ବ ଏବଂ ଗୌରବ, ଯାହାକି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମ୍ୟାମ୍, ଯିଏକି ରାଷ୍ଟ୍ରପତି ବନିଲେ, 15ତମ ରାଷ୍ଟ୍ରପତି। ସମସ୍ତଙ୍କୁ ତ ଏଇ କଥା ଜଣା ଅଛି, କିନ୍ତୁ ଖୁସି ଏଇଥିପାଇଁ ଯାହାକି ମାନେ ଆମ ଓଡ଼ିଆ ବିଷୟରେ ଯେଉଁମାନେ ଜାଣୁନଥିଲେ, ଆମ ଓଡ଼ିଶା ବିଷୟରେ, ସେମାନେ ଜାଣିବେ ଯେ ରାଷ୍ଟ୍ରପତି ଯେଉଁ ମ୍ୟାମ୍ ବନିଛନ୍ତି ସେ କେଉଁଠୁ ଆସିଛନ୍ତି, କେଉଁ ଷ୍ଟେଟ୍ରୁ ଆସିଛନ୍ତି, ଏସବୁ ବିଷୟରେ ନିଶ୍ଚୟ ଜାଣିବେ, ସର୍ଚ୍ଚ କରିବେ ତାଙ୍କ ବିଷୟରେ। ତ କେଉଁଠି ନା କେଉଁଠି ଆମ ଓଡ଼ିଶାର କଲଚର, ପରମ୍ପରା ସବୁ କିଛି ମାନେ ସେମାନେ ଜାଣିବେ ନିଶ୍ଚୟ। ତ କିଛି ଲୋକ ଏମିତି ଥାଆନ୍ତି, ମୁଁ ଦେଖିଛି, ମୁଁ ଯେତେବେଳେ ମାନେ ଯାଇଥିଲି, ମଧ୍ୟପ୍ରଦେଶ ଯାଇଥିଲି, ମଧ୍ୟପ୍ରଦେଶରେ ଓଡ଼ିଶା କହିଲେ କେହି ବୁଝୁନଥିଲେ, କେବଳ ଜଗନ୍ନାଥ ଧାମ କହିଲେ ହିଁ ଜାଣୁଥିଲେ। ଯେ ଆମେ କହୁଥିଲୁ ଆମେ ଜଗନ୍ନାଥ ଧାମରୁ ଆସିଛୁ, ପୁରୀରୁ ଆସିଛୁ, ତ ସେମାନେ ଜାଣୁଥିଲେ, କିନ୍ତୁ ଓଡ଼ିଶା କହିଲେ ଜାଣୁନଥିଲେ, ମାନେ କେଉଁ ଜାଗା କ'ଣ ଏମିତି ଜାଣୁନଥିଲେ। କିନ୍ତୁ ମାନେ ଜଗନ୍ନାଥ ଧାମ କହିଲେ ସେମାନେ ଜାଣୁଥିଲେ, ହଁ ଜଗନ୍ନାଥ ଧାମରୁ ଆସିଛନ୍ତି, ପୁରୀରୁ ଆସିଛନ୍ତି। ତ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ଓଡ଼ିଶା ବିଷୟରେ ଜାଣନ୍ତିନି, କିନ୍ତୁ ସେମାନେ ଏବେ ଜାଣିବେ। ଆଉ ଖାସ କରି ଆମ ମହିଳାମାନଙ୍କ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି। ଏମିତି କେତେ ମାନେ ଯେଉଁଟାକି କର୍ତ୍ତବ୍ୟନିଷ୍ଠର ଫଳ ମ୍ୟାମ୍। ତ ସିଏ ଗୋଟେ ଆମକୁ ଗୋଟେ ଉଦାହରଣ ଦେଲେ ଯେ କର୍ତ୍ତବ୍ୟ କରିଚାଲ, ଫଳ ନିଶ୍ଚୟ ଭଗବାନ ତମକୁ ଦେବେ, କେବେ ବି ଆପଣଙ୍କର। ତ ମୁଁ ଭିଡ଼ିଓ ବନାଉନଥିଲି କାରଣ ଦେହ ଟିକେ ଭଲ ନଥିଲା, ଆଉ ଛୁଆମାନେ ଯାଉଛନ୍ତି ହେରି, ସ୍କୁଲ ଯାଉଛନ୍ତି ହେରି, ତ ମୁଁ ଏକା ରହିକି ମୋତେ ବହୁତ ବୋର୍ ଲାଗୁଛି ଆଉ ମୁଁ ଶୋଇପଡ଼ୁଛି ଫ୍ରି ଟାଇମ୍ରେ, ସେଥିପାଇଁ ଭିଡ଼ିଓ ବନାଉନି। ଆଉ ଏବେ ମୋତେ ମାନେ ଲାଗୁଛି ଯେ ମୋ ମା, ମାନେ ମୋ ମା କ'ଣ ପାଇଁ ଏତେ ବିରକ୍ତ ହେଉଥିଲା, ଯେ ସିଏ ବି ବିରକ୍ତ ହେଉଥିବ, କାରଣ ସିଏ ବି ମୁଁ ଏବେ ଯେମିତି ଏକା ରହୁଛି, ସମସ୍ତେ ପଳାଉଛନ୍ତି, ମୁଁ ଘରେ ଏକା ରହୁଛି, ତ ମୋତେ ବହୁତ ବୋର୍ ଲାଗୁଛି। ତ ଏବେ ମୁଁ ସେଇ କଥା ଭାବୁଛି। ତ ସେଇଟା ଆମେ ଯେତେବେଳେ ନିଜେ ଅନୁଭବ ନ କରିଛେ, କାହାର କଷ୍ଟ ଆମେ ଜାଣିପାରିବାନି। ମୁଁ କେବେ ମୋ ମାର କଷ୍ଟ ଜାଣିପାରୁନଥିଲି। ହଁ, ସେ ହଁ ଘରେ ତ ଏକା ରହୁଛି, କ'ଣ ଅସୁବିଧା ତାକୁ? ସେ କିନ୍ତୁ କୁହେ ତମାନେ ସମସ୍ତେ ପଳଉଛ, ମୋତେ ଜମା ଭଲ ଲାଗୁନି। ମୁଁ ଭାବେ ହଁ ଭଲ ଲାଗୁନି କ'ଣ, ଆମେ ତ ପଳଉଛୁ, ତୁ ତ ଭଲ ଆରାମରେ ରହୁଥିବୁ, ଆମେ ତ ତାକୁ ଡିଷ୍ଟର୍ବ କରୁନୁ, ଏମିତି ଭାବେ। କିନ୍ତୁ ଏବେ ଜଣା ପଡୁଛି ଯେ ଆମ ଡିଷ୍ଟର୍ବରେ ହିଁ ମାର ଖୁସି ଥାଏ। ଛୁଆମାନେ ଯେତେ ଅଳିଆ ଛୋଟ କରନ୍ତୁ, ଯେତେ ଦୁଷ୍ଟ ହୁଅନ୍ତୁ, ଘରେ ଥିଲେ ହିଁ ଭଲ ଲାଗେ, ଘରେ ନଥିଲେ ଜମା ଭଲ ଲାଗେନି, ଘର ପୁରା ଖାଲି ଖାଲି ଲାଗେ। ତ ସମସ୍ତେ ଜାଣିପାରୁଥିବେ ନିଶ୍ଚୟ ମୋ ପରି। ତ ଆଜି ପାଇଁ ଏତିକି ରହୁଛି, ଆଜି ଆଉ ଭିଡ଼ିଓ ବନେଇ ପାରିବିନି। କାଲି ଆପଣମାନଙ୍କ ସାଙ୍ଗରେ ଦେଖାହବ ଗୋଟେ ନୂଆ ଦିନ, ନୂଆ ସକାଳ ଆଉ ନୂଆ ବ୍ଲଗ୍। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।